ଲଗାଣ ବର୍ଷାରେ ବାଲେଶ୍ବର ସହରର ସ୍ଥିତି ବେହାଲ। ବିଭିନ୍ନ କଲୋନୀରେ ବର୍ଷା ପାଣି ପଶି ଜଳବନ୍ଦୀ ସ୍ଥିତି ଉପୁଜିଛି। ବର୍ଷା ପାଣି ନିଷ୍କାସନ ସଠିକ୍ ଭାବରେ ହୋଇପାରୁ ନଥିବାରୁ ଏ ବର୍ଷ ଏଭଳି ସ୍ଥିତି ଦେଖାଯାଇଛି। କିଛି ସ୍ଥାନରେ ଜଳବନ୍ଦୀ ଅବସ୍ଥା ଦେଖାଦେଇ ଯାତାୟାତ ବି ପ୍ରଭାବିତ ହୋଇଛି। ବାଲେଶ୍ବର ଗୁଡ଼ିପଦା କଲୋନୀରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା। ତେବେ ଚନ୍ଦ୍ରକାନ୍ତ ଜେନା ଆମ ସହିତ ଯୋଡ଼େଇଛନ୍ତି ଲାଇଭ୍ରେ। ଚନ୍ଦ୍ରକାନ୍ତ, ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଆମେ ଦେଖୁଛେ, ସ୍ଥିତି ପୁରା ସଙ୍ଗୀନ ହେଇଗଲାଣି। ବାଲେଶ୍ବର ସହରରେ ମଧ୍ୟ ଜଳବନ୍ଦୀ ସ୍ଥିତି କେମିତି ବେହାଲ ହୋଇଛି ବାଲେଶ୍ବର ସହର?
ଦୁର୍ଗାମାଧବ, ଦେଖନ୍ତୁ, ବର୍ତ୍ତମାନ ମୁଁ ଇଏ ଯୋଉ ବାଲେଶ୍ୱର ସହରର ଏକତା ନଗର କଲୋନୀ ରହିଛି, ସେଇ କଲୋନୀ ଭିତରେ ହିଁ ଅଛି ଏବଂ ଇଏ ଦେଖୁଛନ୍ତି ଇଏ ଦାଣ୍ଡ ଦୁଆର ଏବଂ ଇଏ ଦେଖୁଛନ୍ତି ଚଉରା, ଯୋଉଠି ବର୍ତ୍ତମାନ ପାଖାପାଖି ଆଣ୍ଠୁଏ ଉଚ୍ଚରୁ ପାଣି ବର୍ତ୍ତମାନ ସୁଅର ଖେଳୁଛି ଏବଂ ଇଏ ଯୋଉ ଯାତାୟାତ ଲୋକମାନେ ଯିବା ଆସିବା କରନ୍ତା, ସିଏ ମଧ୍ୟ ସବୁଠାରୁ ବର୍ତ୍ତମାନ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି। ଏବଂ ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନେ ବି ପୁରା ବର୍ତ୍ତମାନ ଘର କବାଟ ଝରକା ଦେଇ କିଭଳି ଭାବରେ ସୁରକ୍ଷିତ ରହିବେ ସେ ନେଇ ପ୍ରଚେଷ୍ଟା କରୁଛନ୍ତି। ଆଜ୍ଞା, କେମିତି କଣ ପାଣି କେତେବେଳୁ ବଢିଲାଣି ଏବଂ କେତେ ସମୟ ଧରି ଇଏ ବର୍ଷା ହଉଛି, କେତେ ପାଣି କେମିତି?
କାଲି ତ ରାତିରୁ ବର୍ଷା ଏଠି ହେଇଛି, ଆଜି ସକାଳ ପାଣି ଅଛି। ଆଗରୁ କିନ୍ତୁ ଯଦି ଘଣ୍ଟାଟେ ବି ବର୍ଷା ହବ ତାହେଲେ ପାଣି ଏଠି ଘରେ ପଶି ଯାଉଛି।
ଆଚ୍ଛା, ଇଏ ଆଜି କେତେ ସମୟ ଧରି ଇଏ ବର୍ଷା ଆମେ ଦେଖୁଛୁ, ପାଣି ତ ବର୍ତ୍ତମାନ ପୁରା ସୁଅ ଚାଲିଛି।
ବର୍ଷା 6-7 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି।
ଆଚ୍ଛା, ଏ କେମିତି କଣ ପାଣି ବର୍ତ୍ତମାନ ଘର ଭିତରେ ହିଁ ପଶିଲାଣି ବୋଧ ହୁଏ?
ଘର ଭିତରେ ପାଣି ପଶିଲାଣି। ମୋର କହିବା କଥା କି ଆମେ ଯେତେବେଳେ ଘର ଏଠି କିଣିଲୁ ପାଖାପାଖି 16-17 ବର୍ଷ ହେଇଯିବ, ସେତେବେଳେ ପାଣି ନଥିଲା। ଯଦି ବନ୍ୟା ଆସିଥାନ୍ତା ତ ସେତେବେଳଠୁ ପାଣି ଟିକେ ବର୍ଷା ହେଲେ ଆସିଥାନ୍ତା। ଲୋକମାନେ ଯୋଉ ଘର କରୁଛନ୍ତି, ଯୋଉ ଡ୍ରେନ୍ ଠିକ ସେ ହଉନାହିଁ, ଘର ସବୁ ବନେଇ ଦଉଛନ୍ତି, ରହୁଛନ୍ତି। ସାଧାରଣ ସମସ୍ୟା ଏଟା ଗୋଟେ ଯୋଉ ନୁହେଁ ଯେ ଏଟା ଗୋଟେ କରିହବନି, ଏତେ ବଡ ସମସ୍ୟା ନୁହେଁ ଏଇଟା କରିହବନି। ମତେ ଲାଗୁଛି କରିବା ପାଇଁ ଚାହୁଁନାହାନ୍ତି।
ଗୋଟେ ଦୃଶ୍ୟ ଦେଖନ୍ତୁ, ଇଏ ଯୋଉ ଘର ଦାଣ୍ଡ ଆଗର ଦୃଶ୍ୟ ଯୋଉଠି କଲୋନୀ ରହିଛି ଏବଂ ଇଏ ଯୋଉ ପାଣି ଦେଖୁଛନ୍ତି ଆପଣ, ଇଏ ହଉଛି ଚଳନ୍ତି ରାସ୍ତା। ଯୋଉ ଯୋଉ ଜାଗାରେ ଲୋକମାନେ ଗାଡି ନେଇ ଯାତାୟାତ କରନ୍ତି ଏବଂ ଚାଲି ଚାଲି ଯାଆନ୍ତି, ସେଇ ସବୁ ଜାଗାରେ ହିଁ ବର୍ତ୍ତମାନ କୋଉଠି ନା କୋଉଠି ଲୋକମାନେ ହଇରାଣ ହନ୍ତସନ୍ତ ହଉଛନ୍ତି, କାରଣ ସେ ଜାଗାରେ ଆଣ୍ଠୁଏ ଉଚ୍ଚରୁ ସୁଅ ଚାଲିଛି। ଅନ୍ୟପକ୍ଷରେ ଯୋଉ ବାଇକ୍ ସ୍କୁଟି ଗୁଡିକ ଆସୁଛି ସେଗୁଡ଼ିକ ମଧ୍ୟ ବର୍ତ୍ତମାନ କୋଉଠି ନା କୋଉଠି ଅଧା ଅଧି ପାଖାପାଖି ବୁଡି ଯାଉଛି।
ଚନ୍ଦ୍ରକାନ୍ତ, ଇଏ ତ କୌଣସି ଜଳାଶୟର ଚିତ୍ର ଭାବେ ଦେଖାଯାଉଛି। ବର୍ତ୍ତମାନ ସମୟରେ ଲୋକମାନେ କେମିତି ରୋଷେଇବାସ କରୁଛନ୍ତି?
ଦେଖନ୍ତୁ, ବିଭିନ୍ନ ପ୍ରକାର ବର୍ତ୍ତମାନ ଯଦି ଦେଖିବୁ, ଇଏ ଟାଉନ ଭିତରେ ଯେହେତୁ ତଳ ମହଲା ପ୍ରାୟ ଘର ବୁଡି ସାରିଛି ଏବଂ ଉପର ମହଲା ଦେଖନ୍ତୁ, ଉପର ମହଲାରେ ବର୍ତ୍ତମାନ କିଛି ଲୋକ ଆଶ୍ରୟ ନେଉଛନ୍ତି, କାରଣ ବର୍ତ୍ତମାନ ଯେହେତୁ ତଳ ଘର ବୁଡି ସାରିଛି, ଶୋଇବା କୋଠରୀ ହଉ କିମ୍ବା ରୋଷେଇ ଘର ହଉ, ଇଏ ସବୁ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ବର୍ତ୍ତମାନ ବୁଡି ସାରିଛି, ସେତେବେଳେ କୋଉଠି ନା କୋଉଠି ଉପର ଘରେ ଆଶ୍ରୟ ନେଉଛନ୍ତି ବା ଉପର ଘର ପାଇଁ ବର୍ତ୍ତମାନ ଲୋକମାନେ ବଞ୍ଚି ଯାଉଛନ୍ତି। କିନ୍ତୁ ବଡ କଥା ହଉଛି, ଆଜି ସକାଳୁ ବା ଆଜି ଭୋର ଭୋର ସମୟରୁ ହିଁ ଇଏ ଲଗାଣ ବର୍ଷା ଲାଗି ରହିଥିଲା ଏବଂ ଏହା ଫଳରେ ବର୍ତ୍ତମାନ ଜଳବନ୍ଦୀର ପରିସ୍ଥିତି ଉପୁଜିଛି। ଏବଂ ଇଏ ପୁରା ଦେଖୁଥିବେ ଯୋଉ ପାଣିର ପ୍ରଖର ସ୍ରୋତ କେତେ ରହିଛି, କାରଣ ଇଏ ଯେତେବେଳେ ପାଣି ପୁରା କଲୋନୀର ସବୁ ପାଣି ଗୋଟିଏ ଜାଗାରେ ଏକଜୁଟ ହଉଛି ଏବଂ ଇଏ ଯେତେବେଳେ ନିଷ୍କାସନ ହୋଇପାରୁନି, ଯେତେବେଳେ ଜଳବନ୍ଦୀ ସମସ୍ୟା ଉପୁଜୁଛି, ଯେତେବେଳେ ଇଏ ଯୋଉ ଡ୍ରେନ୍ ପାଣି ରହିଛି ଇଏ ନିଷ୍କାସନରେ କୋଉଠି ନା କୋଉଠି ବିଭିନ୍ନ ପ୍ରକାର ବାଧା ଉପୁଜୁଛି, ସେତେବେଳେ ହିଁ ଏଭଳି ସ୍ଥିତି ଉପୁଜିଛି। ଏବଂ ଇଏ ଯଦି ଭିତରକୁ ଯିବୁ, ଇଏ ପୁରା ଭିତରକୁ କଲୋନୀ ରହିଛି, ଯେତେ ଭିତରକୁ ଯିବୁ, କାରଣ ଇଏ କଲୋନୀ ବଢି ବଢିକା ଚାଲିବ, ବିଭିନ୍ନ ପ୍ରକାର ଯୋଉ ଲୋକମାନେ ରହିଛନ୍ତି ସେମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ହନ୍ତସନ୍ତ ବା ଗୋଟିଏ ପ୍ରକାର କହିବାକୁ ଗଲେ ଜଳବନ୍ଦୀ ଘେରରେ ରହିଛନ୍ତି। ଅନ୍ୟପକ୍ଷରେ ଇଏ ରାସ୍ତା ଦେଖୁଛନ୍ତି, ଇଏ ପୁରା ଏକତା ନଗର କଲୋନୀକୁ ଯୋଉ ରାସ୍ତା ଯାଇଛି, ସେ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବୁଡିକି ରହିଛି।
ଚନ୍ଦ୍ରକାନ୍ତ, ଏ ଜଳାର୍ଣ୍ଣବ ସ୍ଥିତି ଭିତରେ କେଉଁଠି ଖାଲ ଖମା ମଧ୍ୟ ରହିଥିବ, ନିଶ୍ଚିତ ଭାବରେ ବିପଜ୍ଜନକ ଏ ଦୃଶ୍ୟ ମଧ୍ୟ, ଲୋକମାନେ ଯିବାକୁ ବି ଭୟ କରୁଛନ୍ତି। ଆପଣ ମଧ୍ୟ ଟିକେ ସେଠାରେ ପରଖିକିରି ଆଗକୁ ଯାଆନ୍ତୁ। କିନ୍ତୁ ଏଠି ବଡ଼ କଥା ହେଉଛି ଯେ ଏଠି କିଛି ରାସ୍ତା ନାହିଁ ନିଷ୍କାସନର, ଜଳ ନିଷ୍କାସନର, ନା ପ୍ରଶାସନ ପୁରାପୁରି ଚୁପ୍ ବସିଛି?
ଦେଖନ୍ତୁ, ସେ ବାବଦରେ ଆମେ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ପାଖରୁ ଆଲୋଚନା କରିବୁ। ଆଜ୍ଞା, ଆପଣ ଏ ଅଞ୍ଚଳରେ ରୁହନ୍ତି, ପ୍ରତ୍ୟେକ ବର୍ଷ ଏ ଅଞ୍ଚଳରେ ପାଣି ହୁଏ ଏବଂ ଏ ଅଞ୍ଚଳରେ ପ୍ରତ୍ୟେକ ବର୍ଷ କୋଉଠି ନା କୋଉଠି ଆପଣମାନେ ଜଳବନ୍ଦୀ ହୁଅନ୍ତି। କଣ ପ୍ରକୃତରେ ଏଠି କିଛି ସମାଧାନର ରାସ୍ତା ନାହିଁ?
ସମାଧାନ ତ ବହୁତ ଥର ଆମ ଯିଏ ୱାର୍ଡ କାଉନସିଲର ଅଛନ୍ତି, MLA ଅଛି, ତାଙ୍କୁ କହିସାରିଲୁଣି। ସେ କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସୁବିଧାର ବନ୍ଦୋବସ୍ତ କରୁନାହାନ୍ତି। ତେଣୁ ଏମିତି ଆମେ ଅସୁବିଧାରେ ସମସ୍ତେ ଆମର ଏଇ ଗୁଡ଼ିପଦା ବାସିନ୍ଦା ରହିଛୁ ଆଉ ଏକତା ନଗର ବାସିନ୍ଦା ରହିଛୁ।
ଗୋଟିଏ କଥା ସ୍ପଷ୍ଟ କରନ୍ତୁ, ଇଏ ଯୋଉ ଜଳବନ୍ଦୀ ଇଏ ଆଜି ନା ପ୍ରତ୍ୟେକ ବର୍ଷ ଦେଖାଯାଏ?
ଇଏ ପ୍ରତ୍ୟେକ ବର୍ଷ ଏମିତି ଜଳବନ୍ଦୀ। ମୁଁ ଏଠି ରହିଲିଣି 10 ବର୍ଷ ହେଲା ରହିଲିଣି, ସବୁ ବର୍ଷ ଏଇଭଳିଆ ଜଳବନ୍ଦୀ ଅବସ୍ଥାରେ ରହିଛି।
ଆଜ୍ଞା, ଆମେ ଦେଖୁଛୁ ଆପଣମାନେ ବି ପୁରା ସେପଟୁ ଆସୁଛନ୍ତି, ବାଇକର ଇଞ୍ଜିନ ମଧ୍ୟ ବୁଡି ଯାଉଛି। ୟା ଭିତରେ କଣ ପ୍ରକୃତରେ ଆପଣଙ୍କ ଅଞ୍ଚଳରେ ଇଏ ସମାଧାନ ହୋଇପାରିବନି?
ଇଏ ତ ସବୁଦିନ ସବୁ ବର୍ଷ ଆସିନି ଏଇ ପାଣି, ଆଉ ଯେତେବେଳେ ବର୍ଷା ଟିକେ ହବ ପାଣି ହେଇଯିବ ଗୋଟେ।
ଆଚ୍ଛା, ସ୍ଥାନୀୟ ୱାର୍ଡ କାଉନସିଲର କିମ୍ବା ମ୍ୟୁନିସିପାଲିଟି ଏମାନେ କଣ ପ୍ରତିଶ୍ରୁତି ଦିଅନ୍ତି?
ବାରମ୍ବାର ସବୁବେଳେ କୁହାହଉଛି ତାଙ୍କୁ, ଆସିକି ଦେଖୁଛନ୍ତି କି ସବୁବେଳେ ଦେଖୁଛନ୍ତି, ତଥାପି ଏ ଟିକେ ବର୍ଷା ହେଲେ ପାଣି ହେଇଯାଉଛି।
ପାଣି ହେଇଯାଉଛି।
ହଁ।
ଫଳରେ ତଳେ ଘରେ ରୋଷେଇ ବାସ ରହିବା
ଦେଖୁନାହାନ୍ତି, କେମିତି ବାହାରିବା ପାଇଁ ଅସୁବିଧା, ଘରୁ ବାହାରି ପାରୁନାହାନ୍ତି, ଦୋକାନ ପଟା, ଛୁଆ ସ୍କୁଲ ଯାଇପାରୁନାହାନ୍ତି, ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି, କିଏ ଅଫିସ ପଟା ଯାଇପାରୁନାହାନ୍ତି, ଏଇ ଅସୁବିଧା ଭିତରେ ରହିଛନ୍ତି ଆଉ।
ଦେଖନ୍ତୁ, ବର୍ତ୍ତମାନ ସମୟ ଯେହେତୁ 11ଟା, ବର୍ତ୍ତମାନ ସ୍କୁଲ କଲେଜ ପିଲାମାନଙ୍କର ଯିବାର ସମୟ ଏବଂ କିଏ କିଏ ନିଜ ନିଜ ଅଫିସକୁ ମଧ୍ୟ ବାହାରନ୍ତି ଏବଂ ଏହି ସମୟରେ ଯେତେବେଳେ ଇଏ ଘୋର ପୁରା ଯେମିତି ଗୋଟେ ବନ୍ୟାର ସ୍ଥିତି ଉପୁଜିଛି, କାରଣ ଇଏ ସାମାନ୍ୟ 3-4 ଘଣ୍ଟାର ବର୍ଷା ଏବଂ ଏଭଳି ସ୍ଥିତିରେ ଯେତେବେଳେ ଏମିତି ବନ୍ୟାର ସ୍ଥିତି ଉପୁଜୁଛି, ସାଧାରଣତଃ ତ ନିହାତି ଭାବରେ ଭୟ ରହିବ, ଛନକା ରହିବ। ଆଜ୍ଞା, ଆମେ ଦେଖୁଛୁ ଆପଣ ବି ଏ ଅଞ୍ଚଳରେ ଯାତାୟାତ କରୁଛନ୍ତି, ବୟସ ଆପଣଙ୍କର ବଢିଲାଣି, କିନ୍ତୁ ଭୟ ଲାଗୁଥିବ କେତେବେଳେ ଯଦି ପାଦଟା ଖସିଯିବ, ଜୀବନ ଚାଲିଯିବ ଏଭଳି ସ୍ଥିତି।
ଆଜ୍ଞା। ହଁ, ସାବଧାନ ସାବଧାନ ହେଇକି ଚାଲିଥାଏ, ଆଉ କଣ କରିବା? ଆଉ ଇଏ ତ ପାଣି ସବୁ ବର୍ଷ ଏରଙ୍ଗ ହଉଛି। ବହୁତ ପାଣି ହେଲା ପରେ ଇଏ ଘର ଦ୍ୱାରା ସବୁ ପାଣି ପଶି ଯାଉଛି। ଆଉ କେମିତି କରିବା? ଆଉ ତ କର୍ମ କରିବା ପାଇଁ ପଡେ, ନହେଲେ କେମିତି ହବ ଆଉ?
ଏ ବର୍ଷା ଦିନ ଆସିଲେ ସବୁ ବର୍ଷ କଣ ଏମିତି ହୁଏ?
ସବୁ ବର୍ଷ ଏମିତି ଯେହେତୁ ହେଇଛି, ବର୍ଷା ଯଦି ବେଶୀ ବଢିଆ ହେଲା, ହଁ, ସବୁ ବର୍ଷ ପ୍ରାୟ ଥରେ ଦିଥର ତିନି ଥର ଏମିତି ବୁଡ଼ିକି ରହିଛି। ଘର ଭିତରେ ପାଣି ପଶି ଯାଉଛି, ଭଲ ମନ୍ଦ କରୁଛି। ଆମେ ତ ଖାଇତେ ଜାଗା ଯୋଗାଡ଼ କରିବୁ ଆଉ, ନହେଲେ କେମିତି ଆଉ କଣ କରିବୁ?
ଏ ପ୍ରକୃତରେ ପାଣି ଆସୁଛି କୋଉଠୁ?
ପାଣିଟା ଆମର ଉପର ସାଇଡ ଆସୁଛି ସବୁ ଆରପାରୁ ସେଆଡୁ ସବୁ ସରସ୍ୱତୀପୁର ସେପାରୁ ପାଣିଟା ଆସିକି ଏଇ ଭିତରେ ଆ ଭିତରେ ସବୁ ଆୟସ କରୁଛି। ସବୁ ପାଣି ଆସିକି ପହଞ୍ଚିଗଲା ମାନେ ସଡ଼କ ଘର ସବୁ ବୁଡ଼ିଗଲା ଆଉ।
ଏ ଜଳ ନିଷ୍କାସନ ହବା ପାଇଁ କିଛି ବାଟ ରହିନି?
ବାଟ ନାହିଁ ତ ସରକାରଙ୍କୁ କହିକି ଭଲ ମନ୍ଦ କରିକି ସବୁ ସର୍ତ୍ତ କରିଛନ୍ତି, କିନ୍ତୁ ହେଇପାରୁନାହିଁ। କାରଣ ପାଣି ଆମର ଆଗ ଯୋଉ ଆଗରୁ ଥିଲା ସେ ଆଉ ବର୍ତ୍ତମାନ ସବୁ କମିଗଲାଣି, ସେ ନାଳ ପାଣି ଯିବାଟା। ଆଉ ତେଣୁ ସେ ପୋଲରେ କେତେ ପାଣି ଟାଣିବ?
ଦୁର୍ଗା ମାଧବ, ମୁଁ ଏଇଠି ଗୋଟେ କଥା କହି ରଖିବି, ଏଇ ଯୋଉ ଜଳ ନିଷ୍କାସନ ସମସ୍ୟା ଦେଖୁଛନ୍ତି, ଇଏ ଦୀର୍ଘ ବର୍ଷର ରହିଛି ଏବଂ ଏ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଗତ ବର୍ଷ ମ୍ୟୁନିସିପାଲିଟି 27 କୋଟି ଟଙ୍କାର ଗୋଟିଏ ବଡ ପ୍ରୋଜେକ୍ଟ ତିଆରି କରିଥିଲା। ମହାନାଳକୁ କ୍ଲିୟର କରାଯିବ ଏବଂ ନୂଆ ମହାନାଳ ତିଆରି କରାଯିବ। ଏନେଇ ବର୍ତ୍ତମାନ ସେ 27 କୋଟି ଟଙ୍କାର କାର୍ଯ୍ୟ ବର୍ତ୍ତମାନ ଦସ୍ତଖତ ଅପେକ୍ଷାରେ ରହିଛି।
ନିଶ୍ଚିତ ଭାବରେ ଚନ୍ଦ୍ରକାନ୍ତ, ଲୋକେ ତ ଦୁର୍ଦ୍ଦଶାରେ ରହୁଛନ୍ତି ଯେତେବେଳେ ଇଏ ପ୍ରକଳ୍ପ ସବୁ କାହା ସ୍ୱାର୍ଥରେ, ଇଏ ପ୍ରଶ୍ନ ସମସ୍ତଙ୍କ ଭିତରେ।
କିନ୍ତୁ ଯେତେବେଳେ ବର୍ଷ ପରେ ବର୍ଷ ବିତି ଯାଉଛି, ସାଧାରଣ ଲୋକେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଚନ୍ଦ୍ରକାନ୍ତ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.